ନମସ୍କାର। ଆଜି ଫେବୃଆରୀ ମାସ 3 ତାରିଖ ଶୁକ୍ରବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ସରକାର ଓଡ଼ିଶା ଅଗ୍ନିଶମ ସେବାର ନାମ ପରିବର୍ତ୍ତନ କରିଛନ୍ତି। ଏହାର ନୂଆ ନାମ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ନାଁରେ ନାମିତ ହୋଇଛି। ଏ ନେଇ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଅଗ୍ନିଶମ ସେବା ବିଭାଗ ଅତୀତରେ ଉଲ୍ଲେଖନୀୟ କାମ କରିଛି। ବିପର୍ଯ୍ୟୟ ସମୟରେ ଏହି ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ନିୟୋଜିତ ହୋଇଥାନ୍ତି। ବନ୍ୟା, ବାତ୍ୟା ତଥା ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଗ୍ନିଶମମାନେ ଯୁଦ୍ଧକାଳୀନ ଭିତ୍ତିରେ ନିୟୋଜିତ ହୋଇ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥାନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡପିଛା 10 କିଲୋ ବଦଳରେ 5 କିଲୋ ଚାଉଳ ପ୍ରଦାନ କରାଯିବା ପ୍ରସଙ୍ଗରେ ସଂସଦରେ ବିଜେଡି ସାଂସଦ ପ୍ରତିବାଦ କରିଛନ୍ତି। ମୁଣ୍ଡପିଛା 5 କିଲୋ ଚାଉଳ କମିଯିବା ଦ୍ୱାରା ପରିବାରକୁ ମାସିକ 25ରୁ 30 କିଲୋ କମ୍ ଚାଉଳ ମିଳିବ। ଏହାଦ୍ୱାରା ଦେଶର ଗରିବ ଲୋକଙ୍କ ଖାଦ୍ୟ ସୁରକ୍ଷା ପ୍ରଭାବିତ ହେବ ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଓଡ଼ିଶା ଭଳି ରାଜ୍ୟରେ ଏବେ ବି କୋଭିଡ ପ୍ରଭାବ କମିନାହିଁ। ତେଣୁ ପୂର୍ବ ଭଳି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 10 କିଲୋ ଲେଖାଏଁ ଚାଉଳ ଦେବାକୁ ସେ ଦାବି କରିଛନ୍ତି। ଆଜି ସଂସଦର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବାକୁ ସେ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସଂସଦ ମୁଲତବୀ ହୋଇଯିବାରୁ ସେ ଆଲୋଚନା କରିପାରିନାହାନ୍ତି। ଗରିବ ଲୋକଙ୍କୁ କମ୍ ଚାଉଳ ଯୋଗାଣ ଅର୍ଥ ଚାଷୀଙ୍କଠାରୁ ଧାନ ସଂଗ୍ରହ ମଧ୍ୟ ହ୍ରାସ ପାଇବ। ଏଭଳି ନିଷ୍ପତ୍ତିରେ ଉଭୟ ଚାଷୀ ଓ ଗରିବଙ୍କ ପେଟକୁ ଲାତ ମାରୁଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ସଞ୍ଜୀବନୀ ସାଜିଛି ବିଏସ୍କେୱାଇ କାର୍ଡ। ସୁନ୍ଦରଗଡ଼ରେ 11 ମାସରେ 23,539 ଜଣ ରୋଗୀଙ୍କୁ ଦେଇଛି ନୂଆ ଜୀବନ। ଜୀବନ ଦେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ଅଭାବୀ ପରିବାର ପାଇଁ ସାଜିଛି ସଞ୍ଜୀବନୀ। ଗରିବ ପରିବାରକୁ ଦେଉଛି ବଞ୍ଚିବାର ଭରସା। ସୁନ୍ଦରଗଡ଼ ଜିଲ୍ଲାରେ 2022 ଜାନୁଆରୀ ଠାରୁ ନଭେମ୍ବର 30 ମଧ୍ୟରେ 23,539 ଜଣ ରୋଗୀଙ୍କୁ ଦେଇଛି ନୂଆ ଜୀବନ। ବିଭିନ୍ନ ଘରୋଇ ହସ୍ପିଟାଲରେ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ପାଇଁ ସୁସ୍ଥ ହୋଇଛନ୍ତି ହିତାଧିକାରୀ। କାର୍ଡ ଜରିଆରେ 13,721 ଜଣଙ୍କ ଆଖି ଅପରେସନ କରାଯାଇଥିବା ବେଳେ ସେଥିମଧ୍ୟରୁ 3186 ଜଣ ଶିଶୁ ଅଛନ୍ତି। ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ 4000ରୁ ଅଧିକ ଅପରେସନ ସଫଳତାର ସହ କରାଯାଇଛି। ମାଗଣାରେ ବସ୍ ଯୋଗେ ଘରୁ ହସ୍ପିଟାଲ ଆଣିବା ସହ ଘରକୁ ଫେରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅପଗ୍ରେଡ ହୋଇଥିବା 106ଟି ହାଇସ୍କୁଲ ପାଇଁ ଚିଠା ଗାଇଡଲାଇନ ପ୍ରସ୍ତୁତ, ଯାହାର ଅନୁମୋଦନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପଠାଯାଇଛି। ତେବେ 57ଟି ଉଚ୍ଚ ମାଧ୍ୟମିକ ସ୍କୁଲ ସମଗ୍ର ଶିକ୍ଷା ଅଧୀନରେ ପରିଚାଳିତ ହେଉଛି। ଏଠାରେ ଉଭୟ ଅଫଲାଇନ ଓ ଅନଲାଇନ ମୋଡରେ ନାମଲେଖା ହେବ। ତେବେ ଯେଉଁ ଛାତ୍ରଛାତ୍ରୀ ସେହି ସ୍କୁଲରେ ଦଶମ ପଢ଼ିଥିବେ, ସେମାନଙ୍କୁ ଆଗ ନାମଲେଖାରେ ସୁଯୋଗ ମିଳିବ। ତେଣୁ ସେମାନଙ୍କ ନାମଲେଖା ଅଫଲାଇନ ମୋଡରେ ହେବ, ବାକି ନାମଲେଖା ଅନଲାଇନ ହେବ। ହାଇସ୍କୁଲ ପ୍ରଧାନ ଶିକ୍ଷକ ହିଁ ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଭାବେ ରହିବେ। ଏଠି ପିଲାମାନେ ଉଭୟ ବିଜ୍ଞାନ ଓ କଳା ପାଠ ପଢ଼ିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାକୁ ଆନ୍ତର୍ଜାତୀୟ ମାନ୍ୟତା। ବିଶ୍ୱ ସମ୍ବଳ ସଂସ୍ଥା ବା WRI ପକ୍ଷରୁ ମୁକ୍ତା ଯୋଜନାର ସଫଳ ରୂପାୟନ ନେଇ ପୁରସ୍କୃତ କରାଯାଇଛି। ନ୍ୟୁୟର୍କ ସିଟିର Ford Foundation Center for Social ଜଷ୍ଟିସରେ ଆୟୋଜିତ ଏକ ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଜି ମାଥିଭାତନନ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ 65 ଦେଶର 155ଟି ସହରରୁ 260ଟି ଆବେଦନ ଆସିଥିଲା। ମୁକ୍ତା ଯୋଜନା ମାଧ୍ୟମରେ ସହରୀ ଗରିବ ଦେଶାନ୍ତର ଶ୍ରମିକଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ କରାଯାଇ ପାରିଥିବାରୁ ବିଶ୍ୱସ୍ତରରେ ଏହାକୁ ଭୂୟସୀ ପ୍ରଶଂସା କରାଯାଇଛି। ଆଜି ସୁଦ୍ଧା 208 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର 114ଟି ସହରର 7 ଲକ୍ଷରୁ ଅଧିକ ସହରୀ ଗରିବ ଓ ଦେଶାନ୍ତର ଶ୍ରମିକଙ୍କୁ 22,500 ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ମାଧ୍ୟମରେ ରୋଜଗାରକ୍ଷମ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓପିଟିସିଏଲରେ ଅଫିସ ଆସିଷ୍ଟାଣ୍ଟ ପାଇଁ 333 ପଦବୀ ଖାଲି। ଓଡ଼ିଶାରେ Junior Management Trainee, Office Assistant Grade 3 ସମେତ ବିଭିନ୍ନ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏହି ଭର୍ତ୍ତି Odisha Power Transmission Corporation Limited OPTCL ପକ୍ଷରୁ ଜାରି ହୋଇଛି।
ଏଠାରେ 333ଟି ପଦବୀ ଖାଲି ପଡ଼ିଛି। ଯୋଗ୍ୟ ପ୍ରାର୍ଥୀ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଓପିଟିସିଏଲ୍ର ୱେବସାଇଟ୍ www.optcl.co.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଶ୍ରବଣ ଯନ୍ତ୍ର ମାଗଣାରେ ବାଣ୍ଟିବେ ସୂର୍ଯ୍ୟୋଦୟ ଫାଉଣ୍ଡେସନ ସଭାପତି ଅନୁରାଧା ପୌଡୱାଲ। ସୂର୍ଯ୍ୟୋଦୟ ଫାଉଣ୍ଡେସନ ଭାରତବର୍ଷରେ ଏକ ସୁପ୍ରସିଦ୍ଧ ସାମାଜିକ ସେବା ଅନୁଷ୍ଠାନ। ସ୍ୱାସ୍ଥ୍ୟ, ଶିକ୍ଷା, ଯୁବକଙ୍କୁ ରୋଜଗାର, ଦାରିଦ୍ର୍ୟ ଦୂରୀକରଣ, ମହିଳା ସଶକ୍ତିକରଣ ଆଦି ଅନେକ କାର୍ଯ୍ୟ ବହୁ ବର୍ଷ ଧରି କରିଆସୁଛି। ସମାଜରେ ସମସ୍ତେ ରୋଜଗାରକ୍ଷମ ହୋଇ ସ୍ୱାବଲମ୍ବୀ ହେବା ସହିତ ଉତ୍ତମ ଜୀବନଯାପନ କରିବା ଲକ୍ଷ୍ୟରେ ଫାଉଣ୍ଡେସନ ଅନେକ କାର୍ଯ୍ୟ କରିଆସୁଛି। ଏହି ଅନୁଷ୍ଠାନର ସଭାପତି ତଥା ବିଶିଷ୍ଟ ଗାୟିକା ପଦ୍ମଶ୍ରୀ ଅନୁରାଧା ପୌଡୱାଲ ଆଜି ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଏକ ନୂଆ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ସୂର୍ଯ୍ୟୋଦୟ ଫାଉଣ୍ଡେସନ ଏକ ମିଳିତ ଉଦ୍ୟମରେ ୱାଇଡେକ୍ସ ଇଣ୍ଡିଆ ଓ ଶିବନ୍ତସ ଇଣ୍ଡିଆ ସହିତ ମିଶି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଶ୍ରବଣ ଶକ୍ତି ହରାଇଥିବା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମାଗଣାରେ ଶ୍ରବଣ ଯନ୍ତ୍ର ଯୋଗାଇ ଦେବା ସହିତ ଚିକିତ୍ସା ମଧ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପକୁ ଏସ୍ବିଆଇ ଦେଇଛି 21,000 କୋଟିର ଲୋନ୍, ସମସ୍ତ ବ୍ୟାଙ୍କକୁ ରିପୋର୍ଟ ମାଗିଲା ଆରବିଆଇ। ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଭାବେ ପରିଗଣିତ ହେଉଥିବା ଗୌତମ ଆଦାନୀଙ୍କ ଅବସ୍ଥା କହିଲେ ନ ସରେ। ଏହା ମଧ୍ୟରେ ବିଶ୍ୱର ଟପ୍ 10 ଧନୀ ତାଲିକାରୁ ଅଦାନୀ ଆଉଟ୍ ହୋଇଯାଇଥିବା ବେଳେ କମ୍ପାନୀର ସେୟାର ତଳକୁ ଖସିବାରେ ଲାଗିଛି। ତେବେ ଏହା ମଧ୍ୟରେ ପୁଣି ଆସିଛି ଆଉ ଏକ ବଡ଼ ଖବର। ଦେଶର ସର୍ବବୃହତ bank State Bank of India SBI chairman ଏ ନେଇ ବଡ଼ ବୟାନ ଦେଇଛନ୍ତି। କେଉଁ ବ୍ୟାଙ୍କ ଆଦାନୀ ଗ୍ରୁପକୁ କେତେ ପରିମାଣରେ ଋଣ ଦେଇଛନ୍ତି, ସେ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ତଥ୍ୟ ମଗାଯାଇଛି। ତେବେ ଏହାପରେ ଏସ୍ବିଆଇ ଆଦାନୀ ଗ୍ରୁପକୁ 21,000 କୋଟି ଟଙ୍କାର ଋଣ ଦେଇଥିବା ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏସ୍ବିଆଇ ଚେୟାରମ୍ୟାନ ଦିନେଶ କୁମାର ଖାରା ବ୍ୟାଙ୍କ ପକ୍ଷରୁ ଆଦାନୀ ଗ୍ରୁପକୁ ପ୍ରଦାନ କରାଯାଇଥିବା ଲୋନ୍ ବାବଦରେ ତଥ୍ୟ ପ୍ରଦାନ କରିଥିବା ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପୋଷାକ। ମୁହଁରେ 5 ଟଙ୍କିଆ ମାସ୍କ, ଦେହରେ ପଡ଼ିଛି 100 ଟଙ୍କିଆ ଗାମୁଛା, 150 ଟଙ୍କିଆ କୁର୍ତ୍ତାକୁ 200 ଟଙ୍କିଆ ଧୋତି, ଆଉ ପିନ୍ଧିଛନ୍ତି 250 ଟଙ୍କିଆ ଚପଲ। ଏକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଏଭଳି ସାଧାରଣ ବେଶଭୂଷାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଜଣେ ମୁଖ୍ୟମନ୍ତ୍ରୀ ଭାବରେ ସେ ଚାହିଁଥିଲେ ଦାମିକିଆ ପୋଷାକ ପିନ୍ଧି ପାରିଥାନ୍ତେ, ହେଲେ ତାଙ୍କର ଏଭଳି ସାଧାରଣ ବେଶଭୂଷା ଏବେ ସମସ୍ତଙ୍କ ମନ କିଣିଛି। ପରବର୍ତ୍ତୀ ଖବର, ଭାରତ ଆମେରିକା ମଧ୍ୟରେ Initiative on Critical and Emergency Technology ବା ଆଇସିଇଟି ନାମରେ ଏକ ଚୁକ୍ତି ହୋଇଛି। ଏହାଦ୍ୱାରା ଭାରତ ଓ ଆମେରିକା ମିଳିତ ଭାବେ ଚୀନର ଟେକ୍ନୋଲୋଜିର ମୁକାବିଲା କରିବେ। ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଆମେରିକୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଛି। ଏଥିପାଇଁ ଭାରତର ଏନ୍ଏସ୍ଏ ଡୋଭାଲ ୱାଶିଂଟନ ଗସ୍ତରେ ଯାଇଥିଲେ। ପରବର୍ତ୍ତୀ ଖବର, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦରେ ଅନୁଷ୍ଠିତ ହେବାକୁ ଥିବା ସିରିଜର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଷ୍ଟାଡିୟମରେ ପହଞ୍ଚିବେ। କେବଳ ଏତିକି ନୁହେଁ, ବର୍ଡର ଗାଭାସ୍କର ଟ୍ରଫି ସିରିଜର ଏହି ଶେଷ ମ୍ୟାଚ୍ ଦେଖିବାକୁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ମଧ୍ୟ ଭାରତ ଆସିବେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଉଭୟ ଦେଶର ପ୍ରଧାନମନ୍ତ୍ରୀ ଷ୍ଟାଡିୟମରେ ଖେଳାଳିଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ନୋବେଲ ଶାନ୍ତି ପୁରସ୍କାର ପାଇଁ ନାଟୋ ସେକ୍ରେଟାରୀ ଜେନେରାଲ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମର ଜେଲେନ୍ସ୍କିଙ୍କ ନାମ ଆଗରେ ରହିଛି। ନୋବେଲ ନିୟମ ଅନୁଯାୟୀ କମିଟିରେ ଉପସ୍ଥାପିତ ନାମଗୁଡ଼ିକର ତାଲିକା ଅତି କମରେ 50 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ଭାବରେ ରଖାଯାଇଥାଏ। ତେବେ ଯେଉଁମାନେ ଏହି ପୁରସ୍କାର ପାଇଁ ଲୋକଙ୍କୁ ମନୋନୀତ କରନ୍ତି, ସେମାନଙ୍କ ମଧ୍ୟରେ କୌଣସି ଦେଶର ପୂର୍ବତନ ପୁରସ୍କାର ପ୍ରାପ୍ତ ବ୍ୟକ୍ତି, ସଂସଦୀୟ ସଦସ୍ୟ, କ୍ୟାବିନେଟ୍ ମନ୍ତ୍ରୀ ଏବଂ କିଛି ବିଶ୍ୱବିଦ୍ୟାଳୟର ପ୍ରଫେସର ଥାନ୍ତି। ପରବର୍ତ୍ତୀ ଖବର, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ନିଜ ରାଜ୍ୟର ଶିକ୍ଷକଙ୍କୁ ତାଲିମ ପାଇଁ ସିଙ୍ଗାପୁର ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗୁରୁବାର ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଘୋଷଣା କରିଛନ୍ତି। ପଞ୍ଜାବର ସରକାରୀ ସ୍କୁଲର 36 ଜଣ ପ୍ରିନ୍ସିପାଲ ସରକାରୀ ଖର୍ଚ୍ଚରେ ଏକ ସପ୍ତାହ ପାଇଁ ଶନିବାରରୁ ସିଙ୍ଗାପୁର ଯିବେ। ସେଠାରେ ଶିକ୍ଷକ ତାଲିମ ପ୍ରୋଗ୍ରାମରେ ଉକ୍ତ ଶିକ୍ଷକମାନେ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ ମାନ କହିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ମେଡିକାଲରେ ନିୟୋଜିତ ଏଏନ୍ଏମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏଏନ୍ଏମ୍ ସୁମିନୀ ନାୟକଙ୍କୁ କାମକୁ ଉତ୍ସାହିତ କରିବା ସହିତ ତାଙ୍କୁ କେନ୍ଦ୍ର ସରକାର ତରଫରୁ ପୁରସ୍କୃତ କରିବାକୁ ମନୋନୀତ କରାଯାଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ସମୁନି ନାୟକ ଗତ 2021 ଜାନୁଆରୀ 16 ତାରିଖରେ କୋଭିଡ ଟିକା ଦେବାକୁ ନିଯୁକ୍ତି ପାଇଥିଲେ। ସେହିଦିନଠାରୁ ନିୟମିତ ଭାବେ ଟିକାକରଣ କରିବା ସହିତ କୋଭିଡ ମ୍ୟାନେଜମେଣ୍ଟ ଖୁବ୍ ଭଲ ଭାବେ କରିପାରୁଥିଲେ। ନିଯୁକ୍ତି ପାଇବା ଦିନଠାରୁ ସମୁନି ମୋଟ 2,43,050 ଡୋଜ୍ ଟିକାକରଣ କରିପାରିଛନ୍ତି। ପରବର୍ତ୍ତୀ ଖବର, କୃଷିଭିତ୍ତିକ ଜିଲ୍ଲାର ବିଭିନ୍ନ ନଦୀ ନାଳରେ ନିର୍ମାଣ ହେବ ଆଉ 3ଟି ଜଳସେଚନ ପ୍ରକଳ୍ପ। ଏନେଇ ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରିସାରିଛନ୍ତି। କେନ୍ଦ୍ରର ଅନୁମୋଦନ ପରେ ଏହାର କାର୍ଯ୍ୟ ଆରମ୍ଭ ହେବ ଭଳି ସୂଚନା ମିଳିଛି। କୃଷିଭିତ୍ତିକ ଜିଲ୍ଲାରେ ନୂତନ ଜଳସେଚନ ପ୍ରକଳ୍ପ ନିର୍ମାଣକୁ ନେଇ ଦୀର୍ଘ ବର୍ଷର ଦାବି ପୂରଣ ହେବାକୁ ଯାଉଛି। ନଦୀ ନାଳରେ ଭରପୁର ବୌଦ୍ଧ ଜିଲ୍ଲାରେ ମହାନଦୀଠାରୁ ନେଇ ଖଡ଼ଙ୍ଗ, ତେଳ, ବାଘ, ସାଳୁଙ୍କି ଭଳି ଅନେକ ନଦୀ ପ୍ରବାହିତ ହେଉଛି। କୃଷି ଉପରେ ଜିଲ୍ଲାର ଅଧିକାଂଶ ଅଧିବାସୀ ନିର୍ଭରଶୀଳ ଥିବା ବେଳେ ଜିଲ୍ଲାରେ ସାଳୁଙ୍କି ବାଘ ନଦୀ ଜଳସେଚନ ପ୍ରକଳ୍ପ ଚାଷ ପାଇଁ ଉପଯୋଗୀ ହୋଇ ରହିଆସିଅଛି। ପରବର୍ତ୍ତୀ ଖବର, ପିଣ୍ଟୁ ନନ୍ଦଙ୍କ ଅଧିକ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା ସିନେ ଆସୋସିଏସନ। ସହାୟତାର ହାତ ବଢ଼ାଇବା ନେଇ ହେଲା ଆଲୋଚନା। ଅଭିନେତା ପିଣ୍ଟୁ ନନ୍ଦଙ୍କ ଅଧିକ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା ସିନେ ଆସୋସିଏସନ। ସଭାପତି ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆସୋସିଏସନ ବୈଠକ ହୋଇଛି। ଏଥିରେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ କିଭଳି ସମସ୍ତେ ସହାୟତାର ହାତ ବଢ଼ାଇବେ ସେ ନେଇ ଆଲୋଚନା ହୋଇଛି। ପିଣ୍ଟୁଙ୍କ ଆଶୁ ଆରୋଗ୍ୟ କାମନା ସହ ତାଙ୍କ ଚିକିତ୍ସାରେ କିଭଳି ସହାୟତା କରିହେବ ସେଥିପାଇଁ ଏକାଠି ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଗାଁଠୁ ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ପ୍ରମୁଖ ଖବର। ଆଗକୁ ଏମିତି ଟିକିନିକି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।